ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗ୍ରୁପ୍ ଏର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ବଡ଼ ବିଜୟ। 8 ୱିକେଟ୍ରେ ପାକିସ୍ତାନ ମହିଳା ଟିମ୍କୁ ହରାଇଲା ଭାରତୀୟ ମହିଳା ଟିମ୍। ପ୍ରଥମେ ବ୍ୟାଟିଂ କରି 99 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ପାକିସ୍ତାନ ଟିମ୍। 102 ରନ୍ର କରି ସହଜ ବିଜୟ ହାସଲ କରିଛି ଭାରତୀୟ ମହିଳା ଟିମ୍। ପ୍ରଥମ ଥର ମହିଳା କ୍ରିକେଟକୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାମିଲ କରାଯାଇଛି। ଇଏ ନିଶ୍ଚିତ ଭାବେ ଖୁସି କଲା ଭଳି ଖବର ସାମ୍ନାକୁ ଆସୁଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗ୍ରୁପ୍ ଏରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ବଡ଼ ବିଜୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 8 ୱିକେଟ୍ରେ ପାକିସ୍ତାନ ମହିଳା ଟିମ୍କୁ ହରାଇଛି ଭାରତୀୟ ମହିଳା ଟିମ୍। ପ୍ରଥମେ ବ୍ୟାଟିଂ କରି 99 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ପାକିସ୍ତାନ ଟିମ୍। 102 ରନ୍ର ସହଜ ବିଜୟ ହାସଲ କରିଛି ଭାରତୀୟ ମହିଳା ଟିମ୍ ଏବଂ ପ୍ରଥମ ଥର ମହିଳା କ୍ରିକେଟକୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାମିଲ କରାଯାଇଛି।